ଧାନ ମଣ୍ଡି ସମସ୍ୟା ନେଇ ଯାଜପୁରରେ ନବନିର୍ମାଣ କୃଷକ ସଙ୍ଗଠନର ଅଭିନବ ପ୍ରତିବାଦ ସାଙ୍ଗରେ ଧାନ ଧରି ରାସ୍ତା ଦଣ୍ଡଯାତ୍ରା କରି ପ୍ରତିବାଦ କରାଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି କୃଷକ। ଜିଲ୍ଲାରେ ମଣ୍ଡି ସମସ୍ୟା ନେଇ ବାରମ୍ବାର ପ୍ରତିବାଦ କରିଆସୁଛି ନବନିର୍ମାଣ କୃଷକ ସଙ୍ଘ।
ଦେଖନ୍ତୁ, ପୁରୀକି ଯେତେବେଳେ ମାନସିକ ପୂରଣ କରିବା ପାଇଁ ଜଗନ୍ନାଥ ପାଖକୁ ଦଣ୍ଡ ମାରିକି ଲୋକ ଯାଆନ୍ତି, ତାଙ୍କର ମାନସିକ ପୂରଣ ହେବ। ଆମେ ଏଇଥିପାଇଁ ଦଣ୍ଡ ମାରିକି ଯାଇଛୁ ଯେ ଆମେ ଦୁଇ ତିନି ଥର ଆମେ ସରକାରକୁ ଜଣେଇଲା ପରେ ସରକାର ଯେତେବେଳେ ଆମର ଧାନଟା ନ ବିକଉଛନ୍ତି, ଆମେ ଦଣ୍ଡ ମାରିକି ଯାଇଛୁ। ସେ ଯେଉଁ ଧଳା କୋଠା ଭିତରେ ଯେଉଁ ଧଳା ବାବୁମାନେ ବସୁଛନ୍ତି, କାଳେ ଆମ ଦୁଃଖ ଶୁଣିବେ, ଆମ ଧାନଟା ବିକେଇ ଦେବେ, ସେଥିପାଇଁ ଆମେ ତ କଠୋର ପରିଶ୍ରମ କରିକି ଦଣ୍ଡ ମାରିକି ସେଇ ବାବୁମାନଙ୍କ ପାଖକୁ ଯାଉ।
ଆଜି ଯେଉଁ ଯାତ୍ରା ଚାଲିଛି, ଇଏ ହେଉଛି ଚାଷୀଙ୍କର ବିଜୟ ଯାତ୍ରା। ଚାଷୀ କୂଳ ଆଜି ମରିଗଲାଣି, ଚାଷୀର ଧାନ ବିକ୍ରି ହେଇପାରୁନାହିଁ। ଜିଲ୍ଲାପାଳ ଏଠି ନିଗଠିତ ଶୋଇଛନ୍ତି। ଚାଷୀ ଆଜି ଅଭିନବ ଉପାୟରେ, ଚାଷୀ ଯେଉଁ ପାରମ୍ପରିକ ଭାବେ ଦଣ୍ଡ ମାରି ଚାଲେ, ତାର ସିଦ୍ଧି କାମନା ପାଇଁ ଯେଉଁ ଦଣ୍ଡ ମାରିଥାଏ, ଆଜି ଚାଷୀ ଯେ ନିଜର ସିଦ୍ଧି କାମନା କରିବ, ନିଜ ଧାନ ବିକ୍ରୟ କରିବ, ନିଜ ହକ୍ ପାଇବ, ସେଇଥିପାଇଁ ଚାଷୀ ଆଜି ଦଣ୍ଡ ମାରି ତାର ସିଦ୍ଧି କାମନା ପାଇଁ ଆଜି ରାଜରାସ୍ତାରେ ଚାଲିଛି। ଜିଲ୍ଲାପାଳଙ୍କୁ ଧାନ ନେଇ ଚାଲିଛି, ଧାନ ବିକ୍ରି ହେବ, ଚାଷୀ ପରିବାର ଭଲ ରହିବ, ଏଇଥିପାଇଁ ଯାତ୍ରା ଚାଲିଛି ଆଜି।
ପ୍ରଥମେ ଜିଲ୍ଲା ମହୋତ୍ସବ ମଞ୍ଚରେ ପ୍ରତିବାଦ କରି ଗିରଫ ହୋଇଥିଲେ ଚାଷୀ। ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିବା ବେଳେ କୌଣସି ସୁଫଳ ନ ମିଳିବାରୁ ଏଭଳି ଭିନ୍ନ ଧରଣର ପ୍ରତିବାଦ ହୋଇଛି। ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ କହିଛନ୍ତି, ଟାର୍ଗେଟ ଅନୁଯାୟୀ ଆଜିକାଲି ଭିତରେ ସବୁ ଧାନ ମଣ୍ଡିରୁ କିଣାଯିବ। ସେହି ଅନୁଯାୟୀ ସମସ୍ତ ମଣ୍ଡି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜିଲ୍ଲାପାଳ ଅଫିସରେ ମଣ୍ଡି ଖୋଲିବ, ଆଉ କୋଉଠି ଖୋଲିବ? ଯଦି ଜିଲ୍ଲାପାଳ ମୋ ଟ୍ୟାକ୍ସ ପଇସାରେ ଯେଉଁମାନେ ଦରମା ନେଉଛନ୍ତି ଯଦି ସୁଚାରୁ ରୂପେ କାମ କରୁନାହାନ୍ତି, ତେବେ ମଣ୍ଡି ଆମେ କୋଉଠି ଖୋଲିବୁ? ଯଦି ମୋ ମଣ୍ଡିବାଲା, ମୋ ସୋସାଇଟି କର୍ମଚାରୀ ଯଦି ଆମକୁ ଲୁଣ୍ଠନ କରୁଛନ୍ତି, ଆମ ଗୁହାରି ଅଛି ଜିଲ୍ଲାପାଳ ଆମ ମା ବାପ, ଯଦି ଶୁଣିବେନି, ଆମେ ମୋ ମା ବାପାଙ୍କ ପାଖକୁ ଆସିବୁ ନା କୋଉଠି ଯିବୁ? ତେଣୁ ତାଙ୍କରି ଦୁଆର ମୁହଁରେ ଆଜି ବସିବୁ ଯେ ସରକାର ତୁମେ ଏଇଠି ମଣ୍ଡି ଖୋଲି ଯେତେ ପ୍ରକାର ଲୋକଙ୍କର ଫସଲ ବିକ୍ରି ହେଇନି ତାକୁ କିଣନ୍ତୁ, ଯାହାର ଟୋକନ ମିଳିନି ତାକୁ କିଣନ୍ତୁ, ଯେଉଁମାନଙ୍କ ଟୋକନ ଲାପ୍ସ ହେଇଛି ତାକୁ 15 ଦିନ ବୃଦ୍ଧି କରନ୍ତୁ। ଆମେ ଆଜି ଏଇ କଥା କହିବା ପାଇଁ।
ଆମର ଯାହା ଟାର୍ଗେଟ ଅନୁସାରେ ଆମ ଜିଲ୍ଲାର ପାଖାପାଖି ଆମେ ଗତକାଲି ସୁଦ୍ଧା 90% ଆମେ କିଣି ସାରିଲୁଣି। ଆଉ ଯେଉଁ 9-10% ଅଛି, ଆମେ ଆଜି ଏବଂ କାଲି ଭିତରେ ଆମେ ପୁରା ପରଚେସ୍ କରିଦେବୁ। ଆମର ଯେଉଁ ଟାର୍ଗେଟ ବର୍ତ୍ତମାନ ଦିଆହେଇଥିଲା 19,71,349, ତନ୍ମଧ୍ୟରୁ ଆମେ 19,21,000 ଗତକାଲି ସୁଦ୍ଧା କିଣିଦେଇଛୁ। ଆଉ ଯେଉଁ 30-35 ହଜାର ଟାର୍ଗେଟ ରହିଲା, ଆଜି ଏବଂ କାଲି ସୁଦ୍ଧା ଆମେ ପୁରା କିଣିଦେବୁ। ଟାର୍ଗେଟ ଯାହା ମିଲର ୱାଇଜ୍ ଦିଆହେଇଛି, ମିଲରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ କରାହେଇଛି, ଯାହାର ଯାହା ଟାର୍ଗେଟ ଅନୁସାରେ ତୁମେ 100% ଯେମିତି ଲିଫ୍ଟ କରିବ। ଏବଂ ଆମେ ବି ଯାହା ଅଛି, ଆମକୁ ଯାହା ବି ଟାର୍ଗେଟ ଥିଲା ସରକାରଙ୍କର, ଆମେ ସବୁ କିଣିବୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।